ଖଲର୍ଦା ଜଗନ୍ନାଥଙ୍କ ମନ୍ଦିରରେ 21 ତମ ଶ୍ରୀ ହରିବଂଶ ସପ୍ତାହ ସମାପନ। କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦା ସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀ ହରିବଂଶ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ ସନ୍ଧ୍ୟାରେ ନେମାଳ ମଠ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରୁ ରାହାସ ମଣ୍ଡଳର ଅଧ୍ୟକ୍ଷ ଶ୍ରୀ ଦିବାକର ମଲ୍ଲ ଏବଂ ବାଞ୍ଛା ପୂଜାରୀଙ୍କ ସମେତ ସମସ୍ତ ରାହାସ ମଣ୍ଡଳ ଯୋଗଦାନ କରି ନିତ୍ୟ ରାହାସ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରି ଜୟ ଜଗନ୍ନାଥ ଧ୍ୱନିରେ ପରିବେଶଟିକୁ ସମ୍ପୂର୍ଣ୍ଣ ଜଗନ୍ନାଥମୟ କରିଥିଲେ। ସପ୍ତଦିନ ବ୍ୟାପୀ କାର୍ଯ୍ୟକ୍ରମରେ ନିଷ୍ଠାପର ଭକ୍ତମାନଙ୍କ ଦ୍ୱାରା ଦିବାରାତ୍ରି ହରିବଂଶ ପଠନ, ପ୍ରତ୍ୟହ ମଧ୍ୟାହ୍ନରେ ବିଭିନ୍ନ ଦାତାମାନଙ୍କ ଦ୍ୱାରା ଶହ ଶହ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ ଏବଂ ସମାପନ ଦିବସରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ଅଞ୍ଚଳରେ ଏକ ଭକ୍ତିମୟ ଓ ଭାବମୟ ପରିବେଶ ସୃଷ୍ଟି କରିଥିଲା। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ଥିବା ଖଲର୍ଦା ଗ୍ରାମର ସମସ୍ତ ଯୁବକମାନେ ନିଷ୍ଠାର ସହିତ ତୁଲାଇଥିବା ବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀ ବଂଶୀଧର ନାୟକ, ପ୍ରବୋଧ କୁମାର ରାଉତରା, ତ୍ରିଲୋଚନ ପରିଜା, ପ୍ରଦୀପ ଦାସ ପ୍ରମୁଖ ସ୍ୱତନ୍ତ୍ର ଭାବରେ ତଦାରଖ କରିଥିଲେ।
ଭଗବାନ ଜଗା ଇଚ୍ଛାରେ ସବୁ କିଛି ଭଲ। ଜୟ ଜଗନ୍ନାଥ।
ତାପରେ ହରିବଂଶ ଆରମ୍ଭ ହେଲା। ହରିବଂଶ ହେବା 22 ବର୍ଷ ହେଲା। ତାପରେ ଧାରାବାହିକ ପର୍ବ ଚାଲିଛି।
ଆପଣ ଏ ଯେଉଁ ହରିବଂଶ ଆଉ ଏ ଯେଉଁ ଅଷ୍ଟପ୍ରହରୀ ହେବା ଦ୍ୱାରା ଏ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିଛି, ଆପଣ କହିବେ?
ହଁ, ସମସ୍ତେ ବହୁତ ଭଲ। ଏତେ ଲୋକ ସମାଗମ ହେବା, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସ ନଥିଲେ ଏତିକି ଲୋକ ହେଇପାରନ୍ତି ନା କେହି କିଛି ହେଇପାରନ୍ତି। କେମିତି ହେଉଛି? ସେ ଠାକୁରଙ୍କ ଦୟା, ଜଗନ୍ନାଥଙ୍କ ଦୟା ବଳରେ ଏସବୁ ହେଉଛି।
ଆଜିର କାର୍ଯ୍ୟକ୍ରମ କ'ଣ, କେମିତି ଚାଲିଛି ଟିକେ କହିବେ?
ଜୟ ଜଗନ୍ନାଥ। ନିରଞ୍ଜନ ପରିଜା, ଖଲର୍ଦା, କଟକ। ଏଠି ଆମର ଏ ଯେଉଁ ଆପଣ ପ୍ରୋଗ୍ରାମ ଦେଖୁଛନ୍ତି ଜଗନ୍ନାଥଙ୍କର, ଏଠି ଆମର 7 ଦିନ ବ୍ୟାପୀ ଚାଲେ। ଆମର ଯେଉଁଟା କହନ୍ତି ହରିବଂଶ। ହରିବଂଶ 7 ଦିନ ଚାଲେ। 7 ଦିନ ପ୍ରତ୍ୟେକ ଦିନ ଏଠି ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ନୀତିକାନ୍ତି ଯେମିତି ଜଗନ୍ନାଥ ମନ୍ଦିରରେ ହୁଏ, ଏଠି ସମ୍ପୂର୍ଣ୍ଣ ସେଇ କାର୍ଯ୍ୟକ୍ରମ ଟିକେ ହୁଏ। 7 ଦିନ ପରେ ଆମର ଯେଉଁଦିନ ପୂର୍ଣ୍ଣାହୁତି ହୁଏ, ପୂର୍ଣ୍ଣାହୁତି ପାଖାପାଖି ଏ ଅଞ୍ଚଳରୁ ପ୍ରାୟ 3000 ଲୋକଙ୍କର ସମାଗମ ହୁଏ। ଆମର 42 ମୌଜାଠୁ ଲଗେଇକି, ଆମର ଗୋବିନ୍ଦପୁରଠୁ ଲଗେଇକି, ଏପଟେ ନାହାଳପୁରଠୁ ଲଗେଇକି, ଏପଟେ ପ୍ରତାପନଗର, ମାନେ ପାଖାପାଖି 2500 3000 ଲୋକଙ୍କର ସମାଗମ ହୁଏ। ଏଇ ଯେଉଁ ପ୍ରୋଗ୍ରାମଟି ଆରମ୍ଭ ହେଇଛି, ଏ ପାଖାପାଖି ଅନୁମାନ କରୁଛୁ ଆମେ ଏଇଟା 39ରୁ 40 ବର୍ଷ ଖଣ୍ଡେ ପ୍ରୋଗ୍ରାମ ଚାଲିଛି। ଏ ଯେଉଁ ପ୍ରୋଗ୍ରାମଟି ପ୍ରଥମେ ଏଠି ଗୋଟେ ବନ୍ଧକରେ ଏଠି କିଛି ନଥିଲା, ଏଠି ତୁଳସୀ ବଣ ଥିଲା। ବହୁ ସାଧୁ ସନ୍ଥମାନେ ଏଠି ଆସି ବସନ୍ତି। ଏ ସାଧୁ ସନ୍ଥ ବସିବା ଦ୍ୱାରା ଏଠି ତାଙ୍କର ଗୋଟେ ସେ ଅନୁମାନ କରିଥିଲେ ଯେ ଏଠି ଗୋଟେ ଜଗନ୍ନାଥଙ୍କର ମନ୍ଦିରଟି ହେବ। ଜଗନ୍ନାଥ ମନ୍ଦିର ହେଲା ପରେ ଆଉ କିଛି ସାଧୁ ଆସିଲେ। ସେ କହିଲେ, ଆପଣ ଏଠି ଗୋଟେ ଚତୁର୍ଥ ପ୍ରହରୀ ବୋଧେ ଆଜ୍ଞା, ଚତୁର୍ଥ ପ୍ରହରୀ ଏଠି 12 ବର୍ଷ ଚାଲିଲା। 12 ବର୍ଷ ଚାଲିଲା ପରେ, 12 ବର୍ଷ ପରେ କ'ଣ ଯେଉଁ ନିୟମ ଅନୁସାରେ ଆମର ଏଠି ଆଉ ଜଣେ ସାଧୁ ଆସି ପହଞ୍ଚିଲେ। ସେ କହିଲେ, ଆପଣ ଚତୁର୍ଥ ପ୍ରହରୀ 12 ବର୍ଷ ସରିଗଲା, ଆପଣ ଏଠି ଗୋଟେ ହରିବଂଶ ଆରମ୍ଭ କରନ୍ତୁ। ପାଖାପାଖି ଆଜିକୁ 21 ବର୍ଷ ହେଲାଣି ଏ ହରିବଂଶଟି ଠିକ୍ ଢଙ୍ଗରେ ଚାଲୁଛି। ଏବଂ ଏ ଅଞ୍ଚଳରେ ମାନେ ଜଗନ୍ନାଥଙ୍କର ଏପରି ପୁରା କୃପା ଅଛି, ଯିଏ ଯାହା ଏଠି ଆସି ମାନସିକ କରନ୍ତି ସେ ପୂରଣ ହୁଏ। ସେଇ ମାନସିକ ପୂରଣ ହେଲା ପରେ ଭକ୍ତମାନଙ୍କର ଏଇ ହରିବଂଶରେ ଆସି ଆପଣ ଦେଖିପାରୁଥିବେ 2000ରୁ 3000 ଲୋକଙ୍କର ଏଠି ସମାଗମ।
ପରିଚୟ, ଆଜିର କାର୍ଯ୍ୟକ୍ରମ କ'ଣ ଟିକେ କହିବେ ଟିକେ?
ସୋମନାଥ ଦାସ, ଖଲର୍ଦା, ସମାଜସେବୀ। ଏ ଯେଉଁ ତୁଳସୀ, ଏଇଟାକୁ କୁହନ୍ତି ଆମର ତୁଳସୀ ବଣ। ଦୀର୍ଘ 12 ବର୍ଷ ଏଠାରେ ଅଷ୍ଟ ଚତୁର୍ଥ ପ୍ରହରୀ ଅନୁଷ୍ଠିତ ହେଇଛି। ତାପରେ 21 ବର୍ଷ ହେଲାଣି ଲଗାତାର ଭାବରେ ଏ ଯେଉଁ ହରିବଂଶ ଭାଗବତ ପାରାୟଣ କରାଯାଉଛି। ମହା ସମାରୋହରେ ଏହା ଅନୁଷ୍ଠିତ ହେଉଛି। ଏଠାରେ ହଜାର ହଜାର ଲୋକ ଏ ଅଞ୍ଚଳର ଏଠାରେ ଉପସ୍ଥିତ ହେଉଛନ୍ତି। ଠାକୁରଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କ ପୀଠ, ଏଠି ଜଗନ୍ନାଥ ମନ୍ଦିର ଅଛି। এই ଜଗନ୍ନାଥ ମନ୍ଦିରରେ ମହା ସମାରୋହରେ 7 ଦିନ ବ୍ୟାପୀ ପାଳନ କରାହେଉଛି। ତାପରେ ଆନନ୍ଦ ବଜାର କରାହେଉଛି। 7 ଦିନ ମଧ୍ୟ ଆନନ୍ଦ ବଜାର ସବୁଦିନ ଚାଲିଛି। ମହା ଆନନ୍ଦରେ ଏ ସମାବେଶ ଚାଲିଛି। ବହୁ ଭକ୍ତ ଏଠାରେ ଆସି ପହଞ୍ଚନ୍ତି। ଏ ଅଞ୍ଚଳର ପ୍ରାୟ 7 ଖଣ୍ଡି ଗାଁରୁ ଅଧିକ ଲୋକ ଏଠାରେ ଉପସ୍ଥିତ ହେଉଛନ୍ତି। ତେଣୁ ସମସ୍ତ ଭଗବତ ପ୍ରେମୀ, ସମସ୍ତ ଜଗନ୍ନାଥ ପ୍ରେମୀକୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତଙ୍କୁ ଠାକୁର ନିରୋଗରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।